ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଓଡ଼ିଶାର ସମସ୍ତ CT, BEd, OTT qualify କରିଥିବା ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନେ ଦୟାକରି ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଏବଂ ମେଲ୍। ଆପଣମାନେ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ତାକୁ ସଠିକ୍ ଭାବରେ ୟୁଟିଲାଇଜ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, ଓଡ଼ିଶା ସରକାର ଏକ ପ୍ରେସ୍ ଇସ୍ତାହାର ଜାରି କରିଛନ୍ତି। 2021-2022 ଆର୍ଥିକ ବଜେଟ୍ ପାଇଁ ସରକାର ଜନସାଧାରଣଙ୍କ ପାଖରୁ ମତାମତ ଲୋଡ଼ୁଛନ୍ତି। ଦୟାକରି ଯେଉଁ ପିଲାମାନେ 5 ବର୍ଷ ହେଲା ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରିଛନ୍ତି, ଚାକିରି କରିବା ପାଇଁ ଅନେଇ ବସିଛନ୍ତି, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ଯେଉଁମାନେ ଆମକୁ ସହଯୋଗ କରୁନାହାନ୍ତି, ସେମାନେ ଯଦି ପୋଷ୍ଟ ବାହାରିବେ ସମସ୍ତେ ପକାଇବେ। କେବଳ ଯେ ଯେଉଁମାନେ ସହଯୋଗ କରୁଛନ୍ତି ସେଇମାନେ ଯେ ଚାକିରି କରିବେ ତାହା ମାନେ ନୁହେଁ, ଯେଉଁମାନେ ସହଯୋଗ କରୁନାହାନ୍ତି ସେମାନେ ବି ଚାକିରି କରିପାରିବେ। କିନ୍ତୁ ଯଦି ଆପଣମାନେ ଦୟାକରି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଏବଂ ସରକାରକୁ ପ୍ରେସର କରନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ମୁଁ ଆପଣଙ୍କୁ ଦେଖେଇବି ଏଇ ସେ ପ୍ରେସ୍ ଇସ୍ତାହାର। କିନ୍ତୁ ଆପଣଙ୍କୁ କହିଦେଉଛି, ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ଏତେ ମାତ୍ରା ସେୟାର କରନ୍ତୁ, ଯେଉଁ ପିଲାମାନେ ଜାଣିପାରିବେ ନାହିଁ ସେମାନେ ଏଇ ଭିଡ଼ିଓ ଦେଖି ଜାଣିପାରିବେ ଏବଂ ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେ ଏବଂ ସରକାରକୁ କହିବେ, ଦୟାକରି 5 ବର୍ଷ ହେଲା ଆପଣମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କରିନାହାନ୍ତି, ସ୍କୁଲମାନଙ୍କରେ ଶିକ୍ଷକର ଅଭାବ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଦୟାକରି ସରକାର ଆପଣ ପୋଷ୍ଟ ବାହାର କରନ୍ତି ଆଉ ରିକ୍ରୁଟମେଣ୍ଟ ହୁଏ, ତାହେଲେ ପିଲାମାନେ ପାଠ ପଢ଼ିବାରେ କୌଣସି ଅସୁବିଧା ରହିବ ନାହିଁ। ଏହା ଲେଖନ୍ତୁ ଟ୍ୱିଟର, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ। ଯଦି ଏହା କରିପାରିବେ, ସରକାର ସୋସିଆଲ ମିଡ଼ିଆ ପ୍ରେସର ଉପରେ 2021-2022 ଆର୍ଥିକ ବଜେଟ୍ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆମ ପାଇଁ କିଛି ଅନୁଦାନ ରଖିବେ। ଯଦି ଏପରି କରିବେ, ତାହେଲେ ଭବିଷ୍ୟତରେ ଆମ ପାଇଁ ଏକ ସୁଗମ ରାସ୍ତା ହେବ। ଦେଖାଉଛି ଏଇ ପ୍ରେସ୍ ଇସ୍ତାହାର, ଦେଖନ୍ତୁ। ମୁଁ ଆପଣଙ୍କୁ ପଢ଼ିକି ବୁଝାଇ ଦେଉଛି କ'ଣ ନା, ଓଡ଼ିଶା ସରକାର ଅର୍ଥ ବିଭାଗ ପ୍ରେସ୍ ଇସ୍ତାହାର। ଅର୍ଥ ବିଭାଗ ସମାଜର ବିଭିନ୍ନ ବର୍ଗର ପ୍ରତିନିଧିମାନଙ୍କର ମତାମତ ନେଇ ବଜେଟ୍ରେ ପୂର୍ବ ପ୍ରସ୍ତୁତି କରିଆସୁଛନ୍ତି। ବିଗତ ବର୍ଷମାନଙ୍କରେ ବଜେଟ୍ ପ୍ରସ୍ତୁତିକୁ ସୂଚନା ଓ ପ୍ରସାରଣ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଅଧିକ ଉନ୍ନତ ଓ ସହଭାଗିତା ଭିତ୍ତିରେ କରାଯାଉଅଛି ଏବଂ ଏଥିପାଇଁ ଅର୍ଥ ବିଭାଗ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଜରିଆରେ ଇମେଲ୍, ହ୍ୱାଟ୍ସଆପ୍ ଓ SMS ମାଧ୍ୟମରେ ମତାମତ ସଂଗ୍ରହ କରିଥିଲେ। ବଜେଟ୍ ସଂକ୍ରାନ୍ତୀୟ ସମସ୍ତ ଦସ୍ତାବିଜ ଏହି ପୋର୍ଟାଲରେ ଉପଲବ୍ଧ। ବର୍ତ୍ତମାନ 2021-2022 ବାର୍ଷିକ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣମାନଙ୍କଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲ https://budget.odisha.gov.in/ ଉପଲବ୍ଧ। ଏହି ପରାମର୍ଶଗୁଡ଼ିକ ଇମେଲ୍ ଦ୍ୱାରା odisha.budget@gov.in ଠିକଣାରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ 9438164141 ମୋବାଇଲ ନମ୍ବରକୁ ଏବଂ ସାମାଜିକ ଗଣମାଧ୍ୟମ ଟ୍ୱିଟର @FDOdisha ଓ ଫେସବୁକ୍ @FinanceOdisha ଦ୍ୱାରା ମଧ୍ୟ ପଠାଇ ପାରିବେ। ଏହି ସୁବିଧା 22 ଡିସେମ୍ବର 2020 ତାରିଖଠାରୁ, ମାନେ 22 ଡିସେମ୍ବର 2020 ତାରିଖଠାରୁ 21 ଜାନୁଆରୀ 2021 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଜନସାଧାରଣଙ୍କ, ନାଗରିକ ସମାଜ, ବିଭିନ୍ନ ଅଧିବାଚକ ସଂଘ ଓ ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହି ସ୍ୱତନ୍ତ୍ର ବ୍ୟବସ୍ଥାକୁ ବ୍ୟବହାର କରି ରାଜ୍ୟ ସରକାରଙ୍କ ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରନ୍ତୁ। ମୁଁ ଆପଣମାନଙ୍କୁ କହିଦେଉଛି, ଦୟାକରି SMS ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଟ୍ୱିଟର ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ଏବଂ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ଏହା କରିପାରିବେ। ଦୟାକରି ଯେଉଁ CT, BEd, OTT qualify କରିକି ପିଲା ବସିଛନ୍ତି, ଯଦି 30,000ରୁ 35,000 ଛୁଆ ଗଭର୍ଣ୍ଣମେଣ୍ଟ ସିଟି ପାସ୍ କରିକି ବସିଛନ୍ତି, 20,000 ଛୁଆ ଗଭର୍ଣ୍ଣମେଣ୍ଟ ବିଇଡ଼ି ପାସ୍ କରିଛନ୍ତି, ଆଉ ଯେଉଁ 80,000 ପିଲା ଆଉଟ୍ ଷ୍ଟେଟ୍ ବିଇଡ଼ି ପାସ୍ କରିକି ବସିଛନ୍ତି, ସବୁ ମିଶିଲେ ଲକ୍ଷେ 30-40 ହଜାର ହେଉଛନ୍ତି। ଯଦି 1 ଲକ୍ଷ ପିଲା ଗୋଟେ ଦିନରେ ସୋସିଆଲ ମିଡ଼ିଆରେ #unemployment CT BEd ବା #JuniorTeacherRecruitment କରିବେ, ତାହେଲେ ଟ୍ରେଣ୍ଡିଂ କରିବ ଏବଂ ସରକାରକୁ ବାଧ୍ୟ କରିବ ରିକ୍ରୁଟମେଣ୍ଟ ଖୋଲିବା ପାଇଁ। ଦୟାକରି ଏ ଭିଡ଼ିଓଟିକୁ ଏତେ ମାତ୍ରା ସେୟାର କରନ୍ତୁ, ଯେଉଁ ପିଲାମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଏବଂ ଏହା କରୁନାହାନ୍ତି, ଏହା କରିବା ପାଇଁ ସେମାନେ ବାଧ୍ୟ ହେବେ। ଧନ୍ୟବାଦ।